ଗଛକୁ ବଞ୍ଚେଇ ରଖିବା, ଆମେ ବଞ୍ଚିବା।
ମନୋରଞ୍ଜନ_ଓ_ପାଠପଢାର_ମାଧ୍ୟମ_ୱେବ_ରେଡିଓ। ଜନଜାତି ଛାତ୍ରଛାତ୍ରୀଙ୍କ ସୃଜନଶୀଳତା। ପିଲାଏ ସାଜିଛନ୍ତି ରେଡିଓ ଜକି। ଗପ, କବିତା, ପାଠପଢାକୁ ନେଇ ବିବିଧ କାର୍ଯ୍ୟକ୍ରମ। ରାୟଗଡା ଜିଲ୍ଲା ବିଲେଷୁ ସରକାରୀ ଉଚ୍ଚ ବିଦ୍ୟାଳୟ ନିଆରା ଢଙ୍ଗରେ ଚାଲିଛି ପାଠପଢ଼ା। ବିଦ୍ୟାଳୟରେ ସ୍ଥାପନା ହୋଇଛି ୱେବ ରେଡିଓ। ଏହି ରେଡିଓ ଜରିଆରେ ପାଠ ପଢୁଛନ୍ତି ଜନଜାତି ଛାତ୍ରଛାତ୍ରୀ। ମନୋରଞ୍ଜନ ଠାରୁ ଆରମ୍ଭ କରି ଜନଜାତି ସଂସ୍କୃତି, ପରମ୍ପରା ଓ ଜନସଚେତନା ଧର୍ମୀ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ରେଡିଓ ଜରିଆରେ। ପିଲାମାନେ ଏଠି ନିଜେ ସାଜିଛନ୍ତି ରେଡିଓ ଜକି। ନିଜର ସ୍ୱର ଓ ଶବ୍ଦକୁ ସଂଯୋଜନା କରି ରେକର୍ଡ କରୁଛନ୍ତି ବିବିଧ କାର୍ଯ୍ୟକ୍ରମ, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି।
ବିଲେଶ୍ୱର ଏମିତି କିଛି ସହର ଭଳି କିଛି ନାହିଁ। ଗାଁ ଭିତରେ ଟିଭି ତ ଅଛି, ଟିଭି ଭିତରେ ସବୁ ଦେଖୁଛି। ଆଉ ଏମିତି କିଛି ଷ୍ଟୁଡ଼ିଓ ବିଷୟରେ ମୁଁ ଜାଣିନଥିଲି, ଖାଲି ଟିଭିରେ ଦେଖି ଜାଣିଥିଲି ଏମିତି ଗାଉଛନ୍ତି, ଏମିତି ଆଲବମ୍ କରୁଛନ୍ତି ବୋଲି। ତାପରେ ଯେତେବେଳେ ମୁଁ ଏଇ ସ୍କୁଲରେ ପଢ଼ିଲି, ତାପରେ ଆଉ ସ୍କୁଲ ପଢ଼ିକି 3 ବର୍ଷ ପରେ ଆମ ଦ୍ୱିତୀଚନ୍ଦ୍ର ସାହୁ ସାର୍ ଆସିଲେ। ସେଇ ସାର୍ ଆସିକି ହିଁ ଆମ ସ୍କୁଲକୁ ଏମିତି ବିକଶିତ କଲେ, ଆମ ସ୍କୁଲରେ ଷ୍ଟୁଡ଼ିଓ କଲେ, ଆଉ ବହୁତ କିଛି ହାଉସ୍ ସିଷ୍ଟମ୍ ସବୁ କିଛି କରିଛନ୍ତି ସାର୍ ଆଙ୍କେ।
ଏସବୁ ମୁଁ ତ ଆଗରୁ ଦେଖିନଥିଲି ସାର୍। ପ୍ରଥମ ଥର ପାଇଁ ମୁଁ ସ୍କୁଲକୁ ମାନେ ଏସବୁ ଦେଖିବା ପାଇଁ ପାଉଛି ସାର୍। ଯେମିତି ହେଇଛି ମୋତେ ବହୁତ ବଢ଼ିଆ ଲାଗୁଛି ସାର୍। କେବେ ଦେଖିନଥିଲି, ଯାହା ଲାଗୁଛି ମୋତେ ଆଉ କେଉଁ ଜାଗାରେ ଆସିଲା ପରେ ଲାଗୁଛି ସାର୍। କେବେ ଦେଖିବି ବୋଲି ଭାବୁଥିଲି ସାର୍, କିନ୍ତୁ ଆଜି ଦେଖିବାକୁ ମିଳୁଛି ସାର୍।
ପିଲାଙ୍କ ଭିତରେ ଏହି ନୂଆ ସମ୍ଭାବନା ଭରିଛନ୍ତି ବିଦ୍ୟାଳୟର ଜାତୀୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦ୍ୟୁତିଚନ୍ଦ୍ର ସାହୁ। ପିଲାଙ୍କୁ ନେଇ କିଛି ନୂଆ କରି ଦେଖାଇଛନ୍ତି ଦ୍ୟୁତିଚନ୍ଦ୍ର। ତାଙ୍କ ପ୍ରୟାସ ଓ ପ୍ରେରଣାରେ ପିଲା ହୋଇପାରିଛନ୍ତି ରେଡିଓ ଜକି। ନିଜର ସୁନ୍ଦର ସ୍ୱରରେ ଗାଉଛନ୍ତି ଗୀତ, ଗପ, କବିତା, ଆଲୋଚନା, ଜନଜାତୀୟ ସଂସ୍କୃତି ପରମ୍ପରାକୁ ନେଇ ରେଡିଓ ବିଲେସୁରେ ପ୍ରସ୍ତୁତ କରୁଛନ୍ତି ନୂଆ ନୂଆ ଦମଦାର କାର୍ଯ୍ୟକ୍ରମ। କେବଳ ସେତିକି ନୁହେଁ, ଗୋଷ୍ଠୀ ସଚେତନତା ଲାଗି ନିଜ ରେଡିଓକୁ ବ୍ୟବହାର କରୁଛନ୍ତି ପିଲାଏ। ବୃକ୍ଷରୋପଣ, ବାଲ୍ୟ ବିବାହ ରୋକିବା, ପଲିଥିନ୍ ମୁକ୍ତ ପରିବେଶ, ପୋଡୁ ଚାଷ ରୋକିବା ସହିତ ଗଛ ଲଗାଇବା ଆଦି ନେଇ ପ୍ରସ୍ତୁତ କରୁଛନ୍ତି ରେଡିଓ ରୂପକ। ଅବସର ସମୟରେ ଷ୍ଟୁଡିଓରେ ପ୍ରସ୍ତୁତ ହେଉଛି ନୂଆ ନୂଆ କାର୍ଯ୍ୟକ୍ରମ, ଆଉ ଏଥିପାଇଁ ପିଲାଙ୍କୁ ତାଲିମ ଦିଅନ୍ତି ଶିକ୍ଷକ।
ଏଇଟା ହେଉଛି ଆମର ଷ୍ଟୁଡ଼ିଓ। ଏଇଟା ମୁଁ ଆଗରୁ ଜାଣିନଥିଲି। ଏଇଟା ଯେତେବେଳେ ହେଲା ସେତେବେଳେ ଆମକୁ ସାର୍ ଆଙ୍କେ ଶିଖଉଥିଲେ ଏ ବିଷୟରେ, ଆଉ ଶିଖିବାରୁ ଆମେ ଏଠାରେ ଏବେ କହିପାରୁଛୁ, କରି ମଧ୍ୟ ପାରୁଛୁ।
ସବୁବେଳେ ସଠିକ୍ ପରିଶ୍ରମ କରିବା ଉଚିତ। ଭାଗ୍ୟ ଅପେକ୍ଷା କର୍ମ ଉପରେ ବିଶ୍ୱାସ କରିବା ଆବଶ୍ୟକ। ମୁଁ ଆଗରୁ ଏଟା ସବୁ କିଛି ଜାଣିନଥିଲି। ମୁଁ ଏ ସ୍କୁଲରେ ଆସିଲି ଆଉ ଏଟା ସବୁ ଜାଣିଲି।
ଦେଖନ୍ତୁ, ବର୍ତ୍ତମାନର ଯେଉଁ ଯୁଗ ଡିଜିଟାଲର ଯୁଗ, ଇଣ୍ଟରନେଟ୍ର ଯୁଗ। ତେଣୁ ପିଲାଙ୍କ ଭିତରେ ଥିବା ପ୍ରତିଭା ଆଉ ପିଲାଙ୍କ ଭିତରେ ଥିବା ଯେଉଁ ସମ୍ଭାବନା, ସେଇ ସମ୍ଭାବନାକୁ ପ୍ରସ୍ଫୁଟିତ କରିବାର ଗୋଟେ ବଡ଼ ଆୟୁଧ ହେଉଛି ଆମର ଇଣ୍ଟରନେଟ୍। ତେଣୁ ଆମ ପାଖରେ ପରିଚିତ ମାଧ୍ୟମରେ ଆମକୁ ଗୋଟେ ଷ୍ଟୁଡ଼ିଓ ପାଇଲୁ। ତେଣୁ ସେ ଷ୍ଟୁଡ଼ିଓକୁ ସଦ୍ବିନିଯୋଗ କରି ଆମେ ରେଡ଼ିଓ ବିଲେଷୁ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ପିଲାମାନେ ଏଙ୍କର କରନ୍ତି ଆଉ ପିଲାମାନେ ସେମାନଙ୍କର ଗୀତ, ସେମାନଙ୍କର ଗପ, ସେମାନେ ମଜାଳିଆ କଥା, ସେମାନଙ୍କର ସଂସ୍କୃତି ଆଉ ପରିବେଶ ସମ୍ପର୍କିତ ସଚେତନତା ବାର୍ତ୍ତା ଏସବୁ ସେ ଦ୍ୱାରା ଦିଆଯାଉଛି। ଆମେ ପ୍ରତି ମାସରେ ରେଡ଼ିଓ ବିଲେଶୁର ଗୋଟେ ଗୋଟେ କାର୍ଯ୍ୟକ୍ରମ କରିକି ଆମେ ତାକୁ ଇଣ୍ଟରନେଟ୍ରେ ଅପଲୋଡ଼ କରୁଛୁ।
ବିଭିନ୍ନ ନିଆରା କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥିବାରୁ ପିଲାଙ୍କ ଭିତରେ ଏହି ବିଦ୍ୟାଳୟରେ ପାଠ ପଢ଼ିବାକୁ ନେଇ ରୁଚି ବଢ଼ୁଛି। ପିଲାଙ୍କ ଭିତରେ ନୂଆ ସ୍ୱପ୍ନ ଉଙ୍କି ମାରୁଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।